ଢେଙ୍କାନାଳରେ 5ଟି ଘରୋଇ ନର୍ସିଂହୋମ୍ ଓ 3ଟି ପାଥୋଲ୍ୟାବକୁ ସିଲ୍ କଲା ପ୍ରଶାସନ। କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏକାଧିକ ନର୍ସିଂହୋମ୍ ଓ ପାଥୋଲ୍ୟାବକୁ ଯାଇଥିଲେ ଜଣେ ପ୍ରସୂତି ମହିଳା, ପରେ ତାଙ୍କ ରିପୋର୍ଟ ଆସିଥିଲା corona positive. Serum Institute of ଇଣ୍ଡିଆର ସିଇଓଙ୍କ ବଡ଼ ଦାବି, କହିଲେ ଟିକା ଆସିବାର ମାତ୍ର 3 ମାସ ଭିତରେ ପ୍ରସ୍ତୁତ ହୋଇଯିବ ଲକ୍ଷାଧିକ କରୋନା ଡୋଜ୍। 2-3 ଦିନ ଭିତରେ ଏକ ବଡ଼ ଘୋଷଣା କରିପାରେ ଅଷ୍ଟ୍ରାଜେନେକା। ଅଷ୍ଟ୍ରାଜେନେକା ସହ ମିଳିତ ଭାବେ କାମ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ନିରାଶା ଭିତରେ ଆଶା ଦେଖାଇଲା ପ୍ଲାଜମା ଥେରାପି। ଓଡ଼ିଶାରେ ସଫଳ ପରୀକ୍ଷଣ, ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଦରକାର ପଡୁନାହିଁ ଅତିରିକ୍ତ ଅମ୍ଳଜାନ। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର। ଚିନ୍ତା ବଢ଼ାଇଲା ଆଇଏମ୍ଏର ଗୋଷ୍ଠୀ ସଂକ୍ରମଣ ସମ୍ପର୍କିତ ବୟାନ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବି କହିଲେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ଓଡ଼ିଶା। ନୀରଜ ମିଶ୍ରଙ୍କ ମତ, କିଛି ପରିମାଣରେ ଆରମ୍ଭ ହୋଇଯାଇଛି ଗୋଷ୍ଠୀ ସଂକ୍ରମଣ। ଆଇଏମ୍ଏ ଓଡ଼ିଶା ଚାପ୍ଟର ସମ୍ପାଦକ କହିଲେ ସରକାର କହିପାରିବେ ଗୋଷ୍ଠୀ ସଂକ୍ରମଣ କଥା। ଓଡ଼ିଶାରେ ଚିନ୍ତା ବଢ଼ାଉଛି ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 736 ନୂଆ ମାମଲା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 247 ଜଣ ପଜିଟିଭ୍। ସମ୍ବଲପୁର ବୁର୍ଲା ମେଡିକାଲରେ ଓପିଡି ବନ୍ଦ। ସେପଟେ ହସ୍ପିଟାଲ ଫେରାଇ ଦେଲେ 100 ହେଲ୍ପଲାଇନକୁ ଫୋନ୍ କରିବାକୁ ପରାମର୍ଶ ଦେଲେ ପୁଲିସ କମିଶନର। ଓଡ଼ିଶାରେ କେତେ ପ୍ରତିଶତ ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଜାଣିବା ପାଇଁ ଓଡ଼ିଶା ସରକାର ଓ ଆରଏମ୍ଆରସି ପକ୍ଷରୁ ଆରମ୍ଭ ହେଲା ସେରୋ ସର୍ଭେ। ପୁରୀରେ ସେରୋ ସର୍ଭେ ଶେଷ ହୋଇ ସରକାରଙ୍କୁ ମିଳିସାରିଛି ରିପୋର୍ଟ। କରୋନା ବିଗାଡ଼ି ଦେଲା ସ୍ୱପ୍ନ। ଭୁବନେଶ୍ୱରରେ ପରିବା ବିକୁଛନ୍ତି ବଲିଉଡର ଓଡ଼ିଆ କଳାକାର। ଅକ୍ଷୟ କୁମାର ଓ ସଞ୍ଜୟ ଦତ୍ତଙ୍କ ଭଳି ଷ୍ଟାରଙ୍କ ସହ କରିଛନ୍ତି ଅଭିନୟ। ବନ୍ୟାରେ ଦିଲ୍ଲୀରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ବସ୍ତି ଭିତରେ ଯାଉଥିବା ପାଣି ସୁଅରେ ଧସି ପଡ଼ିଲା ଘର। ନିମିଷକରେ ଧୋଇ ହୋଇଗଲା କୋଠା।